ଆଜି ଶ୍ରାବଣର ପ୍ରଥମ ସୋମବାରରେ ଶିବଲିଙ୍ଗରେ ପାଣି ଢାଳିବା ପାଇଁ ସମସ୍ତ ଶୈବପୀଠରେ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଥିବା ବେଳେ ବୌଦ୍ଧ ଥାନା ସିଦ୍ଧପୁରଠାରେ ଥିବା ଶୈବପୀଠରେ କାଉଡ଼ିଆଙ୍କ ପାଣି ଢାଳିବାକୁ ନେଇ ବିବାଦ ଉପୁଜିଛି। କାଉଡ଼ିଆମାନେ ଶିବ ମନ୍ଦିର ଫାଟକରେ ତାଲା ପକାଇ ପ୍ରତିବାଦ କରୁଥିବା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ସିଦ୍ଧପୁରଠାରେ ଥିବା ଶ୍ରୀ ସିଦ୍ଧେଶ୍ୱର ମହାଦେବଙ୍କ ପୀଠରେ ଜଳାଭିଷେକ ପାଇଁ ଆଜି ସକାଳେ ସ୍ଥାନୀୟ ଅଞ୍ଚଳର ଶତାଧିକ କାଉଡ଼ିଆ ପହଞ୍ଚିଥିଲେ। ଶିବ ମନ୍ଦିର ବାହାରେ ରଖାଯାଇଥିବା ଲିଙ୍ଗରେ ପାଣି ଢାଳିବା ପାଇଁ ସେବାୟତମାନେ କାଉଡ଼ିଆଙ୍କୁ କହିଥିଲେ ଓ ମୁଖ୍ୟ ମନ୍ଦିରକୁ ବାରଣ କରିଥିଲେ। ଏହାକୁ ନେଇ କାଉଡ଼ିଆମାନେ ପ୍ରତିବାଦ କରି ମନ୍ଦିରର ମୁଖ୍ୟ ଫାଟକରେ ତାଲା ପକାଇ ପ୍ରତିବାଦ କରୁଥିବା ଦେଖିବାକୁ ମିଳିଛି। ମନ୍ଦିର ପରିଚାଳନା କମିଟି ଏ ସମ୍ପର୍କରେ ନେଇଥିବା ନିଷ୍ପତ୍ତିକୁ ପୁନର୍ବିଚାର ପାଇଁ କାଉଡ଼ିଆମାନେ ଦାବି କରିଛନ୍ତି।
ଆମେ ଆମ ଗାଁର ବୋଲବମ ପିଲା 50-60ଟା ପିଲା। ଆମେ ଆଜକୁ 25-30 ବର୍ଷ ହେଲାନ ବୋଲବମ କରି ମନ୍ଦିର ସିଦ୍ଧେଶ୍ୱର ବାବା ମନ୍ଦିରରେ ପାଣି ରୋକି ଆସୁଥିଲୁ। କମିଟି ମନା କରିছে, ମାଲିମାନଙ୍କୁ କହିଲେ ଯେ କମିଟି ବାଲେ ମନା କରିছে ବୋଲି କହିଲେ। ଗଲା ବର୍ଷ କୋଭିଡ ମନା କରିଥିଲେ ଯେ ଆମେ ପାଣି ଏଠି ମନା ଅଛି ଆର୍ କୋଭିଡ ନିୟମ ଅଛି ଆଉ ପାଣି ବାହାରେ ଲୋକ ବୋଲି ଏମିତି କହିଲେ। ଆଉ ଏଇ ବର୍ଷ ତ ସବୁଆଡ଼େ ମନ୍ଦିର ସବୁ ଖୋଲା ହେଲାଣି, ଏନେ କାଣା ହେଇଛି ଯେ ବନ୍ଦ ହେଇଛି ଯେ ସେଥିଲାଗି ଆମେ ବୋଲବମ ପିଲା ସବୁ ପ୍ରତିବାଦ କରିକି ତାଲା ପକେଇଛୁ ମନ୍ଦିର।